ରଥ ଯାର ଗୋଟାଏ ଅଧିରଥ ଦୀର୍ଘ ସପ୍ତ ଦିବା ଯାଏ ଆସିନାହିଁ ବାହିବାକୁ କୌରବଙ୍କ ରଥ। ଏଡ଼େ ତାର ସ୍ପର୍ଦ୍ଧା, ପୁଣି ଏ ହସ୍ତିନା ସମ୍ରାଟ ମହାମାନୀ ଦୁର୍ଯ୍ୟୋଧନକୁ ମଣିଲା ସାମାନ୍ୟ ନା। ଆରେ କିଏ ଅଛରେ ପୁରୋଚନ, ଦୁଶାସନ? ଆରେ ଯାଅ, ଧରି ଆଣ ସେ ସୁତ ପୁତ୍ର ଅଧିରଥକୁ ମୋହରି ସମକ୍ଷେ। ଓହୋ, ଆରେ ଧରି ଆଣ ସେ ସୁତ ପୁତ୍ର ଅଧିରଥକୁ ମୋହରି ସମକ୍ଷେ।
ଦୁର୍ଯ୍ୟୋଧନ, ଏମିତି ଗରମ ହଉଛୁ କାହିଁକି? କଣ କହିଲେ କି ସେ ଜାରଜ ପାଣ୍ଡବେ?
ନାଇଁ ପୁରୋଚନ, ନାହିଁ। ସେ ସୁତପୁତ୍ର ଅଧିରଥଟା ଦୀର୍ଘ ସପ୍ତ ଦିବା ଯାଏ ଆସି ନାହିଁ ବାହିବାକୁ କୌରବଙ୍କ ରଥ।
ମରିଗଲା ରେ ଦୁର୍ଯ୍ୟୋଧନ, ସେଟା ମରିଗଲା। ସେଇ ପୁରୋଚନ ପଣ୍ଡାକୁ ଚିହ୍ନିନି କିଏ ବୋଲି, ମାରିକି ସିଧା ତାର ମୁଁ ଫଟେଇ ଦେବି।
ଏ ପୁରୋଚନ!
ଦୁର୍ଯ୍ୟୋଧନ,
ତାହାରି ଗଳାରେ ବାନ୍ଧି ରସି ଟାଣି ଟାଣି ନେଇ ଆସ ମୋହରି ସମକ୍ଷେ।
ହଁ ଦୁର୍ଯ୍ୟୋଧନ, ମୁଁ ନିଶ୍ଚୟ ବାନ୍ଧି ଆଣିବି। ତା ଗଳାରେ ଫାଶ ଲଗେଇ ପକେଇବି ତୋହରି ନିକଟରେ। କାରଣ ମୋ ନାଁ ହଉଛି ପୁରୋଚନ ପଣ୍ଡା। ମୋହରି କଥା ଯଦି ଅମାନ୍ୟ କରିଲା, ମାରିକି ତାର ମୁଁ ଫଟେଇ ଦେବି ଦୁର୍ଯ୍ୟୋଧନ।
ହଉ ପୁରୋଚନ।
ଦୁର୍ଯ୍ୟୋଧନ, ମୁଁ ତାକୁ ଜମା ହେଲେ ବି ନ କରିବି କ୍ଷମା।
ଏ ପୁରୋଚନ, ଅବଶ୍ୟ ବୁଝାରେ ପୁରୋଚନ, ତମେ ମୋ ଶତ୍ରୁ ଭୀମକୁ ଦେଇଥିଲ ବିଷ ଲଡୁ, ଆଉ ସେ ଶତ୍ରୁ ଗୃହରେ ଅଗ୍ନିକୁ କରିଛ ସଂଯୋଗ। ତଥାପି ଧ୍ୱଂସ ନୋହିଛନ୍ତି ସେ ଜାରଜ ପାଣ୍ଡବେ।
ଦୁର୍ଯ୍ୟୋଧନ, କାରଣ ମୁଁ ଭୀମକୁ ଦେଇଥିଲି ବିଷ ନଡୁ, ଅଗ୍ନିରେ ସଂଯୋଗ କରିଥିଲି ନିଆଁ। କାରଣ ମୋ ନାଁ ହଉଛି ପୁରୋଚନ ପଣ୍ଡା। କପଟରେ ଭୀମେ ଦେଲି ନଡୁରେ ବିଷ ହେ, କପଟରେ ଭୀମେ ଦେଲି। ମରୁ ମରୁ ବଞ୍ଚିଗଲା, ମରୁ ମରୁ ବଞ୍ଚିଗଲା, ଥିଲା ଶହେ କପଟରେ। ଚତୁର୍ଗୃହରେ ରଖିଲି, ଅଗ୍ନିକୁ ଲଗାଇ ଦେଲି। ଚତୁର୍ଗୃହରେ ରଖିଲି, ଅଗ୍ନିକୁ ଲଗାଇ ଦେଲି। ତଥାପି ନ ମଲେ ସେନା, ତଥାପି ନ ମଲେ ସେନା, ଥିଲା ଶହେ କପଟରେ ଦେଲି। କରିବା କିଛି ଉପାୟ, ପାଣ୍ଡବେ ମରିବା ଥୟ। କରିବା କିଛି ଉପାୟ, ପାଣ୍ଡବେ ମରିବା ଥୟ। ଭୟ ନ କର ମନରେ, ଭୟ ନ କର ମନରେ, ଆତେ ଭାସଇ ହେ କପଟରେ ଭୀମେ ଦେଲି।
ନାଇଁ ପୁରୋଚନ, ନାହିଁ। ତମେ ଜାଣିଛ ପୁରୋଚନ, ସେ ଧର୍ମନନ୍ଦନ ହେଉଛି ଯୁଧିଷ୍ଠିର, ଅର୍ଜୁନଟା ହେଉଛି ବାସବ ନନ୍ଦନ। ପବନ ନନ୍ଦନ ଭୀମ।
ସେ ନକୁଳଟା ହେଉଛି ଅଶ୍ୱିନୀ କୁମାର, ମାତ୍ର ସେ ସହଦେବଟା ହେଉଛି ସେ ପଣ୍ଡୁ ପୁତ୍ର, ଆଉ ଅନ୍ୟମାନେ ସମସ୍ତେ ହେଉଛନ୍ତି
ଗୋଟିଏ ଗୋଟିଏ ଜାରଜ ସନ୍ତାନ।
ନାଇଁ ପୁରୋଚନ, ନାହିଁ।
ଦୁର୍ଯ୍ୟୋଧନ,
ତା ପୂର୍ବରୁ ସେ ଅଧିରଥଟା ମରିବା ଦରକାର।
ହଁ ଦୁର୍ଯ୍ୟୋଧନ।
ଆରେ ଯାଅ, ଧରି ଆଣ ସେ ସୁତ ପୁତ୍ର ଅଧିରଥକୁ ମୋହରି ସମକ୍ଷେ।
ଦୁର୍ଯ୍ୟୋଧନ, ହଁ ଦୁର୍ଯ୍ୟୋଧନ।
ଯାଅ ଯାଅ, ଅଧିରଥ ପୁରରେ କହ ଯାଇ ନିର୍ଦ୍ଦେଶ ମୋହର। କାହିଁକି ନ ଆସେ ରହିଅଛି ବସି, କାହିଁକି ନ ଆସେ ରହିଅଛି ବସି, ସାରଥି ସେ କାମ ଛାରରେ, ସେଟା ଚୋରରେ କାଟିଦେବି ତାହାର ଶିରରେ। ବାଡ଼େଇ ବାଡ଼େଇ ଆଣି ପକଡ଼ାଇ, ବାଡ଼େଇ ବାଡ଼େଇ ଆଣି ପକଡ଼ାଇ, ହାଡ଼ ଭାଙ୍ଗି ଦେବି ତାରରେ, ସେ ମରରେ ଆର୍ତେ ଯାଅ ନିର୍ଦ୍ଦେଶ ମୋହରରେ। ପୁରୋଚନ, ଆରେ ମୁଁ କୌଣସି କଥା ଶୁଣିବାକୁ ଚାହେଁ। ସେ ଅଧିରଥଟା ମତେ କରିଲା ମାନେ। ଆରେ ଯାଅ, ଧରି ଆଣ ସେ ସୁତ ପୁତ୍ର ଅଧିରଥକୁ ମୋହରି ସମକ୍ଷେ।
ମୁଁ କଥା ମାନି ତୋର ଆଣିବି ସେଇଥିରୁ। ମୁଁ ତାକୁ ଜମା ଛାଡ଼ିବିନି। ତାହାରି ବେକରେ ଫାଶ ପକେଇ ତୋହରି ନିକଟକୁ ଆଣିବି, କାରଣ ମୋ ନାଁ ହଉଛି ପୁରୋଚନ ପଣ୍ଡା।
ଆରେ ଯା,
ମାରିକି ସିଧା ତାର ଗାଲ ଫଟେଇ ଦେବେ।
ଆରେ ଯା। ନା, ଯାହାର ଗୋଟାଏ ସୁତ ପୁତ୍ର ଅଧିରଥ ଏ ହସ୍ତିନା ସମ୍ରାଟ ମହାମାରୀ ଦୁର୍ଯ୍ୟୋଧନକୁ ମଣିଲା ସାମାନ୍ୟ ମରିବ। ସେ ଅଧିରଥଟା ମୋହରି ହସ୍ତରେ ମରିବ, କାରଣ ମୁଁ ହେଉଛି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋହରି ମାନ ରଖିବି ଏ ବିଶ୍ୱ ଦରବାରେ, ହଁ, ଏ ବିଶ୍ୱ ଦରବାରେ।
ଦୁର୍ଯ୍ୟୋଧନ, ତୋହରି ମାନ ବଢିଲେ ଆମରି ମନ ଗର୍ବରେ ପୁରି ଉଠିବ ରେ ଦୁର୍ଯ୍ୟୋଧନ, ଆମରି ମନ ଗର୍ବରେ ପୁରି ଉଠିବ।
ମାତା କୁନ୍ତୀ, ତମେ?
ଦୁର୍ଯ୍ୟୋଧନ, କିନ୍ତୁ ତୁ କାହାରିକୁ ଅସମ୍ମାନ କଲେ, କୂଟ କପଟ କରି କାହାରିକୁ ବିଶ୍ୱାସଘାତକତା କଲେ, ଆଉ କାହାରିକୁ ଅସମ୍ମାନ କଲେ, ଆମ ଅନ୍ତରର କ୍ରୋଧାଗ୍ନି ଜଳି ଉଠିବ ରେ ଦୁର୍ଯ୍ୟୋଧନ, ଆମ ଅନ୍ତରର କ୍ରୋଧାଗ୍ନି ଜଳି ଉଠିବ।
ମାତା,
ଆଶୀର୍ବାଦ ପାଇବା ତ ଦୂରର କଥା, ପାଇବୁ ଖାଲି ସମସ୍ତଙ୍କ ଠାରୁ ଅଭିଶାପ, ଅନ୍ତର ଖୋଲା ଅଭିଶାପ।
ସେ ତ ବରଂ ଭଲ ହେବ ମାତା କୁନ୍ତୀ, ହେଲେ ତମର ଇଙ୍ଗିତରେ ପଡ଼ି ମୁଁ ନିଜ ପଙ୍ଗୁ ହେବାକୁ ଚାହେଁ ନାହିଁ ଏ ଦୁନିଆ ଦାଣ୍ଡରେ। ନାଇଁ ମାତା, ନାଇଁ।
ଦୁର୍ଯ୍ୟୋଧନ,
ତୁମରି ପୁତ୍ର ପଞ୍ଚୁ ପାଣ୍ଡବଙ୍କୁ ମୁଁ କେବେ ବି ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ।
ଦୁର୍ଯ୍ୟୋଧନ,
କେବେ ନୁହେଁ, କେବେ ନୁହେଁ।
କିନ୍ତୁ କାହିଁକି? କାହିଁକି? ସେମାନେ ଯେ ତୋର ଭାଇ, ସେମାନଙ୍କୁ ସମ୍ମାନ ଦେବା ତୋର ଧର୍ମ।
ନାଇଁ।
ଦୁର୍ଯ୍ୟୋଧନ,
ସେମାନଙ୍କୁ ଭାଇ ବୋଲି କେବେ ବି ସମ୍ବୋଧନ ଦେଇ
କିନ୍ତୁ କାହିଁକି ରେ? କାହିଁକି ତୁ ସେମାନଙ୍କୁ ସମ୍ମାନ ଦେଇପାରିବୁନି? କାହିଁକି ଦୁର୍ଯ୍ୟୋଧନ, କାହିଁକି? ସେମାନେ ଯେ ତୋର ବଡ ଭାଇ।
ସେମାନଙ୍କୁ ସମ୍ମାନ ଦେବା ତୋର ଧର୍ମ। ହରେ ଦୁର୍ଯ୍ୟୋଧନ, ସେମାନଙ୍କୁ ସମ୍ମାନ ଦେବା ତୋର ଧର୍ମ। ମୋ କଥା ମାନି ତୁ ସେମାନଙ୍କୁ ରାଜ୍ୟ ଅଧିକାର ଫେରେଇ ଦେ ରେ ଧନ, ରାଜ୍ୟ ଅଧିକାର ଫେରେଇ ଦେ।
ନାଇଁ ମାତା, ନାଇଁ।
ଦୁର୍ଯ୍ୟୋଧନ,
ବାରମ୍ବାର କହୁଛି ମାନେ, ସେମାନଙ୍କୁ ମୁଁ ଭାଇ ବୋଲି କେବେ ବି ସମ୍ବୋଧନ ଦେଇପାରିବି।
କାହିଁକି ଦେଇପାରିବି? ମୁଁ ଯେ ତାଙ୍କର ପତ୍ନୀ, ସେମାନେ ମୋ ଗର୍ଭରୁ ଜନ୍ମ, ସେମାନେ ହେଉଛନ୍ତି ମୋ ପୁତ୍ର ହିସାବରେ ତୋର ଭାଇ। କାହିଁକି ତୁ ସେମାନଙ୍କୁ ସମ୍ମାନ ଦେଇପାରିବୁନି? କାହିଁକି ଦୁର୍ଯ୍ୟୋଧନ, କାହିଁକି?
ଅବଶ୍ୟ ମାତା କୁନ୍ତୀ,
ଦୁର୍ଯ୍ୟୋଧନ,
ତମେ ହେଇପାର ତାଙ୍କରି ଜନ୍ମିତ ମାତା, କିନ୍ତୁ ଏ ଦୁନିଆ ଆଖିରେ, ଏ ଦୁନିଆ ଆଖିରେ ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ। ଚିତ୍କାର କରନି ମାତା କୁନ୍ତୀ।
ଦୁର୍ଯ୍ୟୋଧନ,
ଯେଉଁ ମାତା ଅବିବାହିତ କାଳେ ଜନ୍ମ କରିଥାଏ ସନ୍ତାନ, ସେମାନଙ୍କୁ ମୁଁ କେବେ ବି ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
ନାଇଁ ମାତା, ନାଇଁ। ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ।
ନାଇଁ,
ଜାରଜ ସନ୍ତାନ।
ନାଇଁ ଦୁର୍ଯ୍ୟୋଧନ, ନାଇଁ,
ଜାରଜ ସନ୍ତାନ।
ଦୁର୍ଯ୍ୟୋଧନ, ନାଇଁ, ଦୁର୍ଯ୍ୟୋଧନ, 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 ଦୁର୍ଯ୍ୟୋଧନ। ନିର୍ବୋଧ ଚଣ୍ଡାଳ, ଏକ ସହ ଭାଇ ବୋଲି ମନରେ ତୋର ଏତେ ଗର୍ବ, କିନ୍ତୁ ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ। ତୁ ଯେମିତି ବିଶ୍ୱାସଘାତକତା କରିଛୁ ମୋ ପଞ୍ଚୁ ପାଣ୍ଡବଙ୍କ ପ୍ରତି, ଠିକ ସେମିତି ଧ୍ୱଂସ ହେଇଯିବେ, ଧ୍ୱଂସ ହେଇଯିବେ ଏକ ସହ ଭାଇ ତୋର ମୋ ପୁତ୍ରମାନଙ୍କ କରରେ। ଆଉ ସେମାନଙ୍କର ରକ୍ତ ନଦୀ ବହିବ ଏ ବସୁଧା ବକ୍ଷରେ। ଏହା ଦେଖିବ, ଏହା ଦେଖିବ ନେତ୍ର ମୋର, ଆଉ କାନ୍ଦିବ, କାନ୍ଦିବ ତ ମାତା ଗାନ୍ଧାରୀ, ଆଉ ହସିବ, ହସିବ ଏ ପାଣ୍ଡବ ଜନନୀ କୁନ୍ତୀ। ହଁ ହଁ, ହସିବ ଏ ପାଣ୍ଡବ ଜନନୀ କୁନ୍ତୀ। ନାଇଁ, ନାଇଁ ରେ ଦୁର୍ଯ୍ୟୋଧନ, ନାଇଁ। ଚାହିଁଲେ ବି ମୁଁ ହସି ପାରିବିନି, ପାରିବିନି ମୁଁ। କାହିଁକି ନା ଆଜି ବି ମନେ ପଡ଼ିଯାଏ ମୋ ପ୍ରଥମ ପ୍ରେମର ପ୍ରଥମ ସନ୍ତାନ କଥା, ଯାହାକୁ ମୁଁ ବାଲ୍ୟକାଳେ ଜନ୍ମ ଦେଇ ଫିଙ୍ଗି ଦେଇଥିଲି ସେଇ ନଦୀର ସୁଅରେ। ସିଏ ମୋ ଧନ କାନ୍ଦୁଛି, କାନ୍ଦୁଛି ମୋ ଧନ। ମତେ ଯେମିତି ଲାଗୁଛି ଏଇ ଆଖପାଖରେ କେଉଁଠି ଅଛି। ହେ ଧନ, କେଉଁଠି ଅଛୁ ରେ? ଏତେ ମୋ ପାଖକୁ ଫେରିଆ ରେ ଧନ, ଏତେ ମୋ ପାଖକୁ ଫେରିଆ। ମୁଁ ତ ମା ଡାକୁଛି ରେ ଧନ, ମୁଁ ତ ମା ଡାକୁଛି। ଏତେ ମୋ ପାଖକୁ ଫେରିଆ ରେ ଧନ, ଏତେ ମୋ ପାଖକୁ ଫେରିଆ। ନାଇଁ, ଯେତେ ଡାକିଲେ ମଧ୍ୟ ସିଏ ମୋ ପାଖକୁ ଜମା ଫେରିବନି, ଏ ଜମା ଫେରିବନି। କାହିଁକି ନା ମୁଁ ପରା ତାକୁ ଏଇ ହାତରେ ନଦୀରେ ଭସେଇ ଦେଇଛି। ସିଏ କଣ ବଞ୍ଚିଛି ନା ମରି ଯାଇଛି, ସେ କଥା ମୁଁ ଜାଣିନି, ଜାଣିନି ମୁଁ। ହେଲେ ମୋ ମନ କହୁଛି ସେ ନିଶ୍ଚୟ ବଞ୍ଚିଛି, ବଞ୍ଚିଛି ମୋ ଧନ। ମୋ ଚାରି ପାଖରେ ଘୁରି ବୁଲୁଛି, ମୁଁ ତାକୁ ଚିହ୍ନି ପାରୁନି, ଚିହ୍ନି ପାରୁନି, ମୁଁ ତାକୁ ଚିହ୍ନି ପାରୁନି। ନା, ମୁଁ କାନ୍ଦିବିନି, ତା କଥା ମନେ ପକେଇବିନି, ମନେ ପକେଇବିନି ମୁଁ। କାହିଁକି ନା ମୋ ମନ ପରା କହୁଛି, ରେ ଆଖି, ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ କାନ୍ଦିବୁ ନାହିଁ।
ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରିଯାଏ କାହିଁକି ଲୁହ? ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରିଯାଏ କାହିଁକି ଲୁହ? ସ୍ୱପ୍ନ ପଛେ ଜଳିଯାଉ, ଲୁହ ପଛେ ମରିଯାଉ। ସ୍ୱପ୍ନ ପଛେ ଜଳିଯାଉ, ଲୁହ ପଛେ ଲହୁ ହେଉ, ଜୀବନଟା କେବେ ନୁହଁ କାନ୍ଦିବା ପାଇଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ।